ଆଗକୁ ବିଭିନ୍ନ ଅନଲାଇନ୍ ମେଗା ସେଲ୍ରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏସବୁ ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ କଡ଼ା ନିୟମ ଆଣିଛନ୍ତି ସରକାର। ନିୟମ ଅନୁସାରେ ଏକ କମ୍ପାନୀ ଯେଉଁଥିରେ ଏକ ଇ କମର୍ସ କମ୍ପାନୀ କିମ୍ବା ଏହାର ଗ୍ରୁପ୍ କମ୍ପାନୀର ଇକ୍ୱିଟି ରହିଛି, ସେହି କମ୍ପାନୀ କିମ୍ବା ଏହାର ଗ୍ରୁପ୍ କମ୍ପାନୀଗୁଡ଼ିକ ସେହି ଇ କମର୍ସ କମ୍ପାନୀରେ ନିଜର ଉତ୍ପାଦ ବିକ୍ରି କରିପାରିବେ ନାହିଁ। ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। 2019 ଫେବୃଆରୀରୁ ଲାଗୁ ହେବ ନୂଆ ନିୟମ। ଗ୍ରାହକମାନଙ୍କୁ ଇ କମର୍ସ କମ୍ପାନୀଗୁଡ଼ିକ ପକ୍ଷରୁ ପ୍ରଦାନ କରାଯାଉଥିବା କ୍ୟାଶବ୍ୟାକ୍ ସ୍ୱଚ୍ଛ ହୋଇଥିବା ଦରକାର। ଏଭଳି ଅନେକ ନିୟମ ଆଣିଛନ୍ତି ସରକାର। ଏପରି ହେଲେ ଆମାଜନ, ଫ୍ଲିପକାର୍ଟ ଭଳି ମେଗା ସେଲ୍ରେ ଆଗକୁ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏହି ଆଇନଗୁଡ଼ିକର ଅନୁପାଳନ ନେଇ ଇ କମର୍ସ କମ୍ପାନୀଗୁଡ଼ିକୁ ପ୍ରତିବର୍ଷ ସେପ୍ଟେମ୍ବର 30 ସୁଦ୍ଧା ବୈଧାନିକ ଅଡିଟର ନିକଟରୁ ଏକ ପ୍ରମାଣପତ୍ର ଏବଂ ରିପୋର୍ଟ ଆରବିଆଇରେ ଦାଖଲ କରିବାକୁ ପଡ଼ିବ। ଅଫଲାଇନ୍ ବିକ୍ରେତାମାନେ ଏନେଇ ଅଭିଯୋଗ କରିବା ପରେ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନର ନୀତି ଅନୁସାରେ ଇ କମର୍ସ କାରବାରରେ 100% ଏଫଡିଆଇ ଅନୁମତି ରହିଛି।